Everyone, welcome back to my channel. ତ friends, ଆଜି ହେଉଛି ଗୁରୁବାର ଆଉ ଆଜି last ଗୁରୁବାର। ଚାରିଟା ପାଳି ତ ପଳେଇଲାଣି, ଆଜି ହେଉଛି last ପାଳି। ତ ଆଜି ଦେଖନ୍ତୁ, ମାନେ ମୁଁ ସକାଳୁ ଉଠିକି ରାତିରେ ତ ଝୋଟି ଫୋଟି ପକାଇ ଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ଝୋଟି ପକେଇଛି। ମାନେ ଏତେ ଭଲ ମୋତେ ଆସେନି, but ପକେଇଛି, ତ ସବୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ପୁରା ଏମିତି ready ହେଇକିରି ଦେଖନ୍ତୁ ପୂଜା କରିବାକୁ ବାହାରି ଗଲିଣି। ତ ଚାଲନ୍ତୁ ପୂଜା କରିବା late ନ କରିକି। ତ ଠାକୁର ବାସନ ଫାସନ ତ ସବୁ ରାତିରୁ ମୁଁ ଧୋଇ ଦେଇଛି, କାହିଁକିନା ରାତିରୁ ନ ଧୋଇଲେ ସକାଳେ time ହେବନି। ଆଉ ଝୋଟି ବି ମୁଁ ରାତିରେ ମାନେ ପକାଏନି, ସବୁ ସକାଳେ ହିଁ ସବୁଦିନ ପକାଏ। But ଆଜି husband ନାହାନ୍ତି, ମୋତେ ହିଁ ପୁଅକୁ bus stop ପର୍ଯ୍ୟନ୍ତ ଛାଡ଼ିବାକୁ ଯିବାକୁ ହେବ। ତ ମୁଁ ତା ଆଗରୁ ପୂଜା ସବୁ ସାରିଦେବି, ତାପରେ ତା ପାଇଁ tiffin ବି ବନେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିବା, ମୋ ପାଖରେ ଆଉ time ନାହିଁ। ଆଉ ତ ସେଥିପାଇଁ ମୁଁ ରାତିରୁ ବି ଝୋଟି ପକାଇ ଦେଇଛି, କାହିଁକିନା ସକାଳୁ ମୋତେ ଯେମିତି time ଟିକେ ମିଳିଯିବ ପୂଜା କରିବା ପାଇଁ। ସବୁଥର husband ଥାନ୍ତି ତ ସିଏ ହିଁ ପୁଅକୁ ପୁରା ସମ୍ଭାଳି ଦିଅନ୍ତି, but ଆଜି ସିଏ ବାହାରକୁ ଟିକେ ଯାଇଛନ୍ତି, ତ ମୋତେ ହିଁ ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିବା। ଦେଖନ୍ତୁ ମୁଁ କେମିତି ଝୋଟି ପକେଇଛି। ଇଏ ହେଉଛି ଦୁଆର ବନ୍ଧରେ ଏମିତି ଝୋଟି ପକେଇଛି, ଦେଖନ୍ତୁ ଘର room ଭିତରେ। ଆଉ ତ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ଏଇ ପାଦରେ ଏମିତି ଝୋଟି ପକେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୋର ଖଟୁଲିରେ ବି ଝୋଟି ପଡ଼ିଛି, ମୁଁ ରାତିରେ ପକେଇଛି। ଆଉ ଏଇଠି ତ ଠାକୁର ବାସନ ଫାସନ ସବୁ ଧୁଆ ହେଇକି ରଖା ହେଇଛି ସବୁ। ଏଇଠି ଦେଖନ୍ତୁ, ସବୁ ଧୁଆ ହେଇଛି। ଏଇଠି ଏ ଭିତରେ ଆମ୍ବ ଡାଳ, ଫଳ ସବୁ ଥୁଆ ହେଇଛି। ଆଉ ଏଇଟା ଗୋଟେ ସାଇଡ଼୍ରେ ଏମିତି ଝୋଟିଟା ଟିକେ ପକେଇ ଦେଇଛି, କାହିଁକିନା ଏ ତ ବସିବା ପାଇଁ ଜାଗା ନାହିଁ। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ଉପରେ ତ ମୋର ଠାକୁର ବିମାନଟା, ତ ମୁଁ ତଳେ ହିଁ ବସେଇଛି।
ତ ପ୍ରଥମେ ଚାଲନ୍ତୁ ଆମେ ଦୁଆର ବନ୍ଧରୁ ହିଁ ପୂଜା start କରିବା। ମାଆଙ୍କୁ ପ୍ରଥମେ ଆବାହନ କରିବା, ତାପରେ ଆମେ ଭିତରେ ପୂଜା କରିବା।
ଟିକେ ଘର ସାରା ଝୁଣା ଟିକେ ବୁଲେଇଦେବା ଯେ ବଢ଼ିଆ ବାସ୍ନାଟା ହେବ, ଠାକୁର ବି ଖୁସି ହେଇଯିବେ। ଝୁଣା ଟିକେ ବୁଲେଇଦେଲେ ଠାକୁର ବି ଖୁସି ହେଇଯିବେ। ଆଉ ଝୁଣା ଟିକେ ବୁଲେଇଦେଲେ ବହୁତ ବଢ଼ିଆ ଲାଗେ ନା, ଘରଟା ପୁରା ବାସେ ପୁରା ବଢ଼ିଆ। ଏଇଠି କାଜୁ ଅଛି ଆଉ ପୋସ୍ତ ଅଛି ଆଉ ଯେଉଁ ଧଳା ରାଶି ଅଛି, ଆଉ ମୁଁ ଗୋଟେ tomato add କରିଦେଉଛି। ଆଉ ଏଇଟା ଦେଖନ୍ତୁ ଅଳ୍ପ ଟିକେ ଅଦା ଦେଇଛି, ତ ୟାକୁ paste କରିଦେବା। ଚାଲନ୍ତୁ ତ ଚାଲନ୍ତୁ, କଡ଼େଇ ତାତିଗଲାଣି ଆମର ଏଇଠି ଦେଖନ୍ତୁ। ମୁଁ ଏବେ ପନିରଟା ତିଆରୁଛି, ତ ତା ପାଇଁ ତେଲ ପକାଇବା। ତ ଆମର ଏଇଠି କଡ଼େଇ ପୁରା ତାତିଗଲାଣି, ଏବେ ଆମେ ପନିରକୁ ଟିକେ ଭାଜିବା। ଆମର ବେଶୀ fry କରିବାନି, ଏଇ ଷ୍ଟେଜରେ ହିଁ କାଢ଼ିଦେବା, ନହେଲେ ତାର ସଫ୍ଟନେସଟା କମିଯିବ, ସେ hard ହେଇଯିବ। ଆମର କ୍ୟାପ୍ସିକମ୍କୁ ବି ମଧ୍ୟ ଟିକେ ଭାଜିଦେବା ହାଲକା, ଖାଲି 1ରୁ 2 second ପର୍ଯ୍ୟନ୍ତ ଭାଜିବା, ବେଶୀ time ନୁହଁ। ତାକୁ କାଢ଼ି ଦେଉଛି। ତ capsicum ଆମର ଭାଜି ହେଇଗଲା ଏଇଠି, ତ ଆମେ କାଢ଼ିଦେବା ତାକୁ। ତେଲକୁ first ଗରମ ହେବାକୁ ଦେବା। ତ ତେଲ ଆମର ଗରମ ହେଇଯାଇଛି, ଏଠି ଜିରା ପକେଇଦେଲି ଆଉ କିଛି କସ୍ତୁରୀ ମେଥି। ତ ଏବେ କସ୍ତୁରୀ ମେଥି ଭାଜି ହେଇଯାଇଛି, ଏବେ ଯେଉଁ ମୁଁ ପେଷ୍ଟଟା ବନେଇକି ରଖିଥିଲି ତାକୁ ହିଁ ଢାଳିଦେବି। ଲୁଣ ପକେଇଦେବା, ତରକାରୀ ମୋତେ ଯେତିକି ଦରକାର ମୁଁ ସେତିକି ଲୁଣ ପକେଇଦେବି। ଏବେ ଦେଇଦେବି ହଳଦୀ। ହଳଦୀ ବେଶୀ ପଡ଼ିବନି ପନିରରେ। ଏବେ ପଡ଼ିବ ଧନିଆ powder, ତାପରେ ପକେଇବା ଜିରା powder, ଏବେ ପଡ଼ିବ ଲଙ୍କା powder. ଯେତିକି ଲଙ୍କା ଆପଣମାନେ ଖାଉଥିବେ ସେଇ ଅନୁଯାୟୀ ପକେଇବେ। କଷିଦେବା ଭଲ ଭାବରେ। ଦେଖନ୍ତୁ ମସଲା ଆମର ପୁରା ବଢ଼ିଆ ଭାବରେ କଷି ହେଇଛି। ମସଲାକୁ ଯେତେ କଷିବେ ନା ତାର ଫ୍ଲେଭରଟା ବଢ଼ିଆ ଆସେ। ତ ଆମେ ଏବେ paneer ଆଉ capsicum ଦୁଇଟାଙ୍କ ପକେଇକି ଖାଲି 2 minute ପର୍ଯ୍ୟନ୍ତ କଷିବା ତାକୁ ଟିକେ। ତାପରେ ଆମେ ଏଥିରେ ପାଣି add କରିଦେବା। ମୁଁ ଗରମ ପାଣି ବସେଇଛି। ତେବେ ଦେଖନ୍ତୁ ଆମର ପନିରର ମାନେ କେତେ colourful ଦେଖାଯାଉଛି ପନିରଟା ଆମର। ଏଥିରେ ଯେତିକି ଦରକାର ଗରମ ପାଣି ହିଁ add କରିବା।
ଗୋଟେ ଛୋଟ ସ୍ପୁନରେ half spoon ଚିନି ପକାଉଛି, ଖାଲି ତା'ର flavour ଟେଷ୍ଟକୁ enhance କରିବା ପାଇଁ ଟିକେ ପକାଯାଏ। ତ ଏଇଟା ଚାହିଁଲେ ଆପଣମାନେ ପକାଇ ପାରିବେ, ନହେଲେ ନାହିଁ। ଆମର ଏବେ paneer ତରକାରୀ ଦେଖନ୍ତୁ ready ହେଇଗଲାଣି। ତ ଏବେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଇକି ତାକୁ ଓହ୍ଲେଇଦେବି। ଆମର ପନିର ଆସିଛି, ଦେଖନ୍ତୁ paneer ତରକାରୀ ଆମର ପୁରା ready. ମୁଁ ଏବେ ଗୋଟେ pressure cooker ବସାଇ ଦେଇଛି। ତ ମୁଁ ହେଉଛି matar pulaoଟା ବନେଇବି। ତ ମୁଁ ଏଇଟା ହେଉଛି ଘିଅରେ ବନେଇବି। ଘିଅରେ ବନେଇଲେ ଏଇଟା ବେଶୀ test ଆସେ actually. ଆମର ଘିଅ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ଇଲାଇଚି ଆଉ 3ଟା ଲବଙ୍ଗ ଦେଇଦେଇଛି, ତାକୁ ପକାଇଦେବି। ତାପରେ ଏବେ ମୁଁ କିଛି କାଜୁ ଏଥିରେ ପକାଇଦେବି ଆଉ କିଛି କିସମିସ୍। ଏଇଟା ଚାହିଁଲେ ଆପଣମାନେ ପକାଇବେ, ନହେଲେ ଖାଲି ମଟର ବି କରିପାରିବେ। ଏବେ ମୁଁ ମଟର ପକାଇଦେବି। ଟିକେ ମଟରଟା soft ହେବା ପାଇଁ ମୁଁ ଟିକେ ଟିକେ ଏବେ ଲୁଣ ଦେଉଛି। Fresh ମଟର ଏବେ ମିଳୁଛି ନା ମାର୍କେଟରେ, ପୁରା fresh ମିଳୁଛି। ତ fresh ମଟରରେ କରନ୍ତୁ, ବହୁତ ବଢ଼ିଆ test. ଆପଣମାନେ ଚାହିଁଲେ ଏଥିରେ ଆଳୁ ବି କାଟିକି add କରିପାରିବେ। ତ ଦେଖନ୍ତୁ ମଟର ଆମର ଭାଜି ହେଇଗଲାଣି। ମୁଁ ଚାଉଳକୁ ଦେଖନ୍ତୁ ଗୋଟେ ଗିନା ଚାଉଳ ନେଇଥିଲି, ତାକୁ ମୁଁ ଅଧଘଣ୍ଟେ ଭିଜେଇକି ରଖିଥିଲି। ତ ଏବେ ଆମେ ଚାଉଳକୁ add କରିଦେବା। ଏଇଠି କିଛିଟା ମୁଁ Annapurna ପତ୍ର ଦେଇଛି ଆଉ ଟିକେ ଭଲ flavour ପାଇଁ। 2 ଗିନାରେ ମୁଁ ମାପିକି ନେଇଥିଲି ଗୋଟେ ଗିନା। ତ ମୁଁ ଏଇଠି ଟିକେ ଗରମ ଅଛି ପାଣିଟା, ପାଣି ଗରମ ପାଇଁ ଦେଖନ୍ତୁ ଯେତିକି ଦରକାର ମୁଁ ସେତିକି ଲୁଣ ଦେଇଦେଉଛି ଏଥିରେ। ତ ପନିରକୁ ଯେଉଁ ଭାଜିକି ରଖିଥିଲି ସେ ପକାଇଦେବା ସେଗୁଡ଼ା। ତାପରେ ଏବେ କିଛି ଧନିଆ ପତ୍ର ଟିକେ ଗୋଳେଇଦେବା, ଢାଙ୍କୁଣୀ ବନ୍ଦ କରିଦେବା। ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଇଏ କରିବା। ଚାଲନ୍ତୁ ଏବେ pressure cooker ଆମର gas ବାହାରି ଯାଇଛି। ଦେଖନ୍ତୁ ଚାଉଳ ପୁରା ବଢ଼ିଆ ଭାବରେ ହେଇଯାଇଛି, ପୁରା ଖିଲା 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 ହେଇଛି ଚାଉଳ। ଅଳ୍ପ ଲେମ୍ବୁ ଟିକେ ଚିପୁଡ଼ି ଦେବି, ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବି। Matar pulao ready.